ମଧ୍ୟରେ ବଜାଅ ବାଦ୍ୟ, ବଜାଅ ଶଙ୍ଖ, ବଜାଅ ସେହନାଇ, ଆଉ ସର୍ବେ ଦିଅ ହୁଳହୁଳି, ଆଉ ଆନନ୍ଦରେ କମ୍ପାଇ ଦିଅ ମୋର ଏଇ ମିଥିଳା ନଗରୀକୁ। ଆଜି ହେଉଛି ମୋର ପୁତ୍ରୀ ଜାନକୀର ଶୁଭ ସ୍ୱୟଂବର। ହେଇ ତ, ହେଇ ତ ମୋର ପ୍ରିୟ ରାଜବୃନ୍ଦଗଣ ଆସିଲେଣି। ଆସନ୍ତୁ, ଆସନ୍ତୁ ମୋର ପ୍ରିୟ ରାଜବୃନ୍ଦଗଣ।
କିଏ ଅଛରେ? ଦେବାନନ୍ଦ, ଦେବାନନ୍ଦ, ନେଇ ଆସ ସେଇ ଶଙ୍କରଙ୍କ କାମୁକ।
ତେବେ ଶୁଣନ୍ତୁ ମୋର ପ୍ରିୟ ରାଜବୃନ୍ଦଗଣ, ଆଜି ହେଉଛି ମୋର ପୁତ୍ରୀ ଜାନକୀର ଶୁଭ ସ୍ୱୟଂବର। ମୁଁ ଶପଥ କରିଛି ଯେ ଯେଉଁ ରାଜା ନିଜ ଶକ୍ତିର ପରିଚୟ ଦେବାକୁ ଯାଇ ଏହି ଶିବଧନୁକୁ ଭଗ୍ନ କରିବ, ସେ ନିଶ୍ଚୟ ସୀତାଙ୍କୁ ବିବାହ କରିବ। ଆପଣମାନେ ଏହି ମହତ କାର୍ଯ୍ୟକୁ ସମ୍ପାଦନ କରି ମତେ ଏହି ମହାଦାୟିତ୍ୱରୁ ମୁକ୍ତି କରନ୍ତୁ।
ହାଇଲେ ଆଉ ପାଉନି ଯେ ତଳକୁ। ଆଉ ମୋର ପାଇକିରି ଟିକେ ଘୁଷୁଡୁଛି ତ ପାଉନି। ମୋର କଣ ଲାଗୁଛି, ତଳ ଘୁଷୁଡୁଛି। ଉଠି ପଡ ତ। ଏଇ ଟିକେ ଟିକେ ସାଙ୍ଗେ ସାଙ୍ଗେ ଉଠି ପଡୁଛ, କିଛି ନ ହଉନ ଆଜ୍ଞା। ମାଗିବାକୁ ବୁଢ଼ା ହେଲେଣି। ଆଉ ଶୁଣ, ସର୍ବ ରାଜନ ମଣ୍ଡଳୀ, ରାଜା ଆଉ ରାଣୀ, ରାଣୀ ତ ଗୋଟେ ଦେଖି ନାହିଁ, କେବଳ ରାଜା। ରାଜା ଶୁଣ, ଯାହାର ଯେତେ ବଳ ଅଛି ଏଇଟା ଦେଖେଇକିରି ଯିବ, ନ ଦେଖେଇଲେ ମୋର।
ଜୟ
ଆରେ ନିଶ୍ଚୟ ଏଇବାରେ ମହାବୀର ବାଣାସୁର ଧନୁକୁ ଆମନ୍ତ୍ରଣ କରି ଧନୁ ଭଗ୍ନ ଶ୍ରେଷ୍ଠ ଉପାଧି ଗ୍ରହଣ କରି ଜନକ କୁମାରୀ ସୀତାଙ୍କୁ ବିବାହ କରିବେ। ଲକ୍ଷ ଲକ୍ଷ ଯୋଦ୍ଧାଙ୍କୁ ଏଇ ବାହୁ ବଳେ ଶାସନ, କୋଟି କୋଟି ହାତୀକୁ ଅସ୍ତ୍ର ଦ୍ୱାରା ପରାସ୍ତ। ତା
ଆଜ୍ଞା, ଆଜ୍ଞା, ଏ ମଝିଟା ଧର ମୋର, ଏ ମାନେ ଇଏଟାକୁ, ମଝିଟାକୁ। ଛି ଛି ରେ ଦଦା, ଛି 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 ରେ ଦଦା, ଛି ରେ ଛି ରେ ଛି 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 ରେ ଦଦା, ଛି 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 ରେ ଦଦା, ଛି ରେ ଛି ରେ ଛି। ଏ ଫଳ ଖାଇଲୁ, କମଳା ଖାଇଲୁ, କଦଳୀ ଖାଇଲୁ ନାହିଁ। ଏ ଫଳ ଖାଇଲୁ, କମଳା ଖାଇଲୁ, କଦଳୀ ଖାଇଲୁ ନାହିଁ। ଆମ୍ବୁଲ ଆଶାରେ ପଡ଼ିଆଇ ତୋ ଆମ୍ବୁଲ ମିଳିଲା ନାହିଁ। ଛି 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 ରେ ଦଦା, ଛି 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 ରେ ଦଦା, ଛି ଛି। ଆଉ କିଏ ଅଛି? ଆଚ୍ଛା।
ଜୟ ସହସ୍ର
ଦେଖ ଜନକ ରାଜା, ସର୍ବସମ୍ମୁଖରେ କରୁଛି ମୁଁ ପ୍ରତିଜ୍ଞା, ଶିବ ଧନୁ ଭଗ୍ନ କରି ସୀତା ସୁକୁମାରୀକୁ ନିଶ୍ଚୟ ମୁଁ ବିବାହ। ଏହା ମୋର ତ୍ରିବାର ସତ୍ୟ।
କହୁଛନ୍ତି ଦେଖ ଜନକ ରାଜା, କଣ ଦେଖିଲେ? ସବୁ ତ ପିନ୍ଧ, ଆଉ ଦେଖିଲେ କଣ? କିଛି ତମର ବଳ ନାହିଁ କି ଆଉ କହିପାରିନି, ସେଇଟା ହେଲେ ନାହିଁ। ଆଉ ତମର କଣ ଆଉ ଆୟୁଷ ଧନୁଧର ଭାଙ୍ଗି ଯାଉଛି। କିନ୍ତୁ ତମ ପାଇଁ ଗୋଟେ ସଲିଡ ସଙ୍ଗ ରଖିଛି, ବଢିଆ ସଙ୍ଗ। ତମର ଗୋଟେ ଟିକେ ପ୍ରେମ ଅଛି ତ? ଖାଲି ତ ନାଲି ଆମ୍ବ, ଖାଲି ନାଲି ଆମ୍ବ। ଆଜ୍ଞା, ତବଲା ଆଜ୍ଞା, ଭଜନ ଭଜନ ଟିକେ ଧର। ଘାଟ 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 ଏଇଟା ହେଲା। ତୋର ମୋର ଭାବ କିଏ ବା କାଉଁ ବୁଝିବ? ତୋର ମୋର ଭାବ କିଏ ବା କାଉଁ ବୁଝିବ? ଆମ ଭିତରେ ଭାବ ତୁ ଦେଢ଼ଶୁର ଓ ଭାଇ ଓ ତୁ ଦେଢ଼ଶୁର।
ଗୋଟେ ଥର ଏକା ହାମୁଡ଼ି ପଡ଼ିଲ, ଆଉ କିଏ କଣ ଶୀତକୁ ନବ? ଆଉ କଣ କହିବି ଆଉ ତମ ବିଷୟରେ? ତମେ ତ ଯୋଉ ପ୍ରକାର ଦେଖାଯାଉଛ, ମୁଁ ଡରି ଯାଉଛି। ଶୀତ ରହିବା କେତେବେଳେ କଣ ହବ ସେ ଅବସ୍ଥା ଭଗବାନଙ୍କୁ ଜଣା। ଛି ଛି ଛି।
ଜୟ ଜୟ।
କେଡ଼େ ମିଛ କଥା କହୁଛେ ହେ! କି ତ୍ରିମୁଣ୍ଡ ଆସିବ? ସମସ୍ତେ ପଚାରିଲେ କହିଲେ ଆଗରେ ଗୋଟେ ମୁଣ୍ଡ, ତ୍ରିମୁଣ୍ଡ କାହିଁ? କିଛି ଖାଲି ମିଛୁଆ ଏଟା। ଆଗ ଆଡୁ ଆଉଛି ବାୟୁ ନା ପଛଆଡୁ? କିନ୍ତୁ ପଛଆଡୁ ବାୟୁ ବାହାରିଲା, ମତେ ଟିକେ ବାସନା ହେଲା। ଟିକେ ଶୁଖୁଆ ପରେ ଟିକେ ଖାଇଦେବି ତ। ଛି ଛି ଛି। କିନ୍ତୁ ତମ ପାଇଁ ଗୋଟେ ସଙ୍ଗ ଅଛି, ଏ ଗୋଟେ ମଜାଦାର ସଙ୍ଗ ଗୋଟେ ଅଛି, ମସ୍ତ ସଙ୍ଗ ଗୋଟେ ଅଛି ଆଜ୍ଞା, ଟିକେ ବଜାନ୍ତୁ। ତମ ଘର ଆଡ଼େ କାଲି ଆସିବି, ଯିବନି କୁଆଡ଼େ ହାଏ, ଯିବନି କୁଆଡ଼େ, ଯିବନି କୁଆଡ଼େ ହାଏ, ଯିବନି କୁଆଡ଼େ, ତମ ଘର ଆଡ଼େ କାଲି ଆସିବି, ଯିବନି କୁଆଡ଼େ ହାଏ, ଯିବନି କୁଆଡ଼େ। ତମ ପାଇଁ ଆଜି, ତା ପାଇଁ ଆଜି ଆଣିଛି ମୁଁ ଗୋଟେ ଗାଡ଼ିଆ ଭାଡ଼ି, ଆଣିଛି ମୁଁ ଗୋଟେ ଜିନିଷ, ଭଲ ଜିନିଷ ଗୋଟେ ଲମ୍ବା और कोई है?
ଜୟ ଜୟ।
ଦେଖନ୍ତୁ ସର୍ବେ, ଏ ଶିବ ଧନୁ ଭାଙ୍ଗି
ଭୟରେ ପଳାଇ ଯାଆନ୍ତୁ। ଦେଖନ୍ତୁ ସର୍ବେ, ଏଇ ବାଘାସୁରର ଦିବ୍ୟ ଶକ୍ତି। ଏଇ ଶିବ ଧନୁ ଭାଙ୍ଗି ସୀତାଙ୍କୁ କରିବି ବିବାହ।
ଛି ଛି ଛି, ଦେଖ ସର୍ବେ, ମୁଁ ହଉଛି ବାଘାସୁର। କି ବାଘ ହେ ତମେ? ବାଘ। ହାଲୋ, ଡାଇବେଟିସ୍ ଅଛି କି କୁଆଡ଼େ? ହଟସ୍ପଟ ପଳଉଛି, ହଟସ୍ପଟ ପଳେଇ। ମୁଁ ଭାବୁଛି ତମେ ହଉଛ ନେଉଳା, କିନ୍ତୁ ମୁଁ ସୀତାକୁ ବିବାହ ହେଲେ ତମ କେହି ଆମ ଘର ଆଗରେ ରଖିବି, ଘର ଭିତରକୁ ଯିବନି। ଆମର ବାଟ ଛୋଟ, ଆମର ଯିବନି ଘର ଭିତରକୁ, ବାହାର ରହିବ। ନେଉଳ ଭିତରକୁ ଯିବନି, କିନ୍ତୁ ବାଟ ଛୋଟ। ଆରେ କହି ହେ ଆରେ ଇଏ।
ଦେଖନ୍ତୁ ସର୍ବେ, ଏଇ ଶିବ ଧନୁକୁ ଭଗ୍ନ କରି ସୀତା ସୁକୁମାରୀକୁ ବିବାହ କରିବି। ଏହି ଆଶାରେ ମୁଁ ଆସିଛି ଏଠି, ଆଉ ମୋ ଆଶାରେ ନିଶ୍ଚିତ ମୁଁ ସଫଳ ହେବି।
ସେ ତୋର ମାରି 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 ଏ ତୋର ଘୁରେଇକିନା ଆଇଲା ମତେ। କି ଆ ବୁଢ଼ାଟି ହେଲାଣି, ତମର କେତେ ଇଏ ଚାଲିଛି ତମ ମନ। କିନ୍ତୁ ବୁଢ଼ା ପାଇଁ ଆମ ଗୋଟେ ସଙ୍ଗ ଅଛି ଆଜ୍ଞା, ଟିକେ ଧରନ୍ତୁ। ବୁଢ଼ା ମାନେ ହେଲେ ଗାଟୁଆ ଗଥର, ଜାକି ଯୋଗି ଶୋଇଥିବେ, ସବାନନ୍ଦ ଜାକି ଯୋଗି ଶୋଇଥିବେ, ଜାପାନୀ ସେ ଧରି ସଦାରେ ପଡ଼ିଲେ ପରମ୍ପରା ଉଠିବେ, ଏକ ରାତି ସାରା ହେଲା। ଆଉ କିଏ ଅଛି ନା ମୋ ନମ୍ବର ପାଇଲା? और कोई है?
ବୋପା ମା, ଦେଖିଲା ଆଗେ ଡର ଲାଗୁଛି। ଆ ଦେହ ସିନା ସବଳ, କାମ ଦୁର୍ବଳ। ଦେହ ଧରତ କିନ୍ତୁ ସାମାନ ଛୋଟ। और कोई है? आ जाइए।
ଦେଖନ୍ତୁ ସର୍ବେ, ସର୍ବ ରାଜାର ମଣ୍ଡଳୀ, ସ୍ୱର୍ଗର ରାଜା ଦେବରାଜଙ୍କର କେତେ ଶକ୍ତି। ମୁଁ ଏଇ ଶିବ ଧନୁକୁ ଭଗ୍ନ କରି ସୀତା ସୁନ୍ଦରୀକୁ ଘେନିବି ମୋର ସ୍ୱର୍ଗ ଭବନକୁ।
ଛି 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 ଛି, ତମର ବୟସ 18 କି 19 ବର୍ଷ ହବ, ତମେ ଆଇଛ ଧନୁ ଭାଙ୍ଗି ଯାଉଛେ। ସଦାବେଳେ ତ ଇନଷ୍ଟାଗ୍ରାମରେ ଚାଟିଂ ଆଗା କଲ, ଆଉ କିଏ ଧନୁ ଭାଙ୍ଗିବ? ଖାଲି ଚାଟିଂ ଆଗା, ରାତି ଘଣ୍ଟା ଚାଟିଂ। ଆରେ कोई है?
ଜୟ କୃଷ୍ଣ ଭାଇ।
ରୂପ କରି ରାବଣ ନାମକୁ କରିଛି ଧାରଣ, ଯାର ବାହୁ ବଳେ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ଜୟ କରି ନନ୍ଦନକାନନ ନଗର କରିଅଛି ଧ୍ୱଂସ। ତାହା ପାଇଁ ପୁଣି ଏଇ ଶିବ ଧନୁ ଚିତ୍ତ ମାତ୍ର। ଏଇ ଦେଖ ଜନକ ମହର୍ଷି, ଏଇ ମୁହୂର୍ତ୍ତରେ ଉଠାଇ ଶିବ ଧନୁ ସୀତା ଘେନି ଚାଲିଯିବି।
ହେ ଭଗବାନ, କେଡ଼ ବଡ଼ ରାଜା ଲୋ ମା! 99 ରାଣୀ ଥାଇକି ମତେ ସେଞ୍ଚୁରୀ ମାରିବା ପାଇଁ ଆଇଥିବ। 99 ରାଣୀ ଅଛି ଏ ବୋପା, ସୀତାକୁ ଯଦି ସେଞ୍ଚୁରୀ ହେଇଯାଇତା ଭଲ ହେଇଥାନ୍ତା। ମୋର ଅବସ୍ଥା ଆଜ୍ଞା କଣ କରିବି? ମୋର ଆଜ୍ଞା ଗୋଟେ ବୋଲି ସ୍ତ୍ରୀ ଅଛି। ମୁଁ ମାତ୍ର ଜଣେ ସ୍ତ୍ରୀ ଆଜ୍ଞା, ଗୋଡ଼ ହାତ କାଟିବ। ମୁଁ କହିଲି ଆଜ୍ଞା ଟିକେ ଚିପି ଦିଅ। ବୋଇଲେ ନାଚୁ ଆଇଲୁ, ଗୋଡ଼ ହାତ ଚିପିଲେ କହୁଛୁ। ତୁ ମୋର ଫାଷ୍ଟ ଚିପେ, ତାପରେ ମୁଁ ତୋର ଚିପିବି। ମୁଁ ଚିପିଲା ପରେ ଆଜ୍ଞା ସିଏ ମୋର ଚିପୁଛି। ତମର 99 ରାଣୀ, ଭଲ ତମେ ଚିପୁଛ ଆଜ୍ଞା। ଏ ଭଗବାନ, ସେଞ୍ଚୁରୀ ହେଇଯାଇତା ଲୋ ମା। अरे भाई है, आ जाइए। ଏ ମା, ଆଉ କି ନାହିଁ, ଏକମାତ୍ର ବିଶିକେଶନ ମୁଁ ଜାଣିଛି ପଳେଇ, ଆଉ ଛାଡ଼ିବିନି, ଆଉ ଛାଡ଼ିବିନି। ଗୋଟେ ଥିଲେ ଥାଉ, ଆଉ ଗୋଟେ ନେବି ଆଜ୍ଞା, ଦୀପ ସହିତ ଥିଲେ ନେବି ଆଜ୍ଞା। ଆଖେ ଆଉ ମୁଁ ହାତ କିନେ ମୋର କେତେ ବଡ଼ ଜାଣିଛ ନା? ଗୋଟେ ଗୋଟେ ଟମାଟୋକୁ ଆକାରରେ ଚିପିକି ଫଟେଇ ଦେଉଛି। 10-12ଟା ପାଚିଲା କଦଳୀ ଚୋବେଇକି ଚିକିରି ଖାଇ ଦଉଛି, ଏତେ ବଳ ମୋର। ଆକାଶରେ ଆମ ଘରେ ଏବେ ସବୁ ପାଣିର ଅସୁବିଧା ହେଇଛି, ସେଥିପାଇଁ ଧନ୍ଦା ପିମ୍ପୁଡ଼ି ଲଗେଇ ଦେଇଛି ଆମ ଘରେ। ସବୁ ପାଣି ଆମ ଘରେ ରଖ, ସମସ୍ତେ ରଖୁଛନ୍ତି। ମୁଁ ପୁରା ଏକ ନମ୍ବର ହେଇକି ଅଛି। ଆଗ ଘରେ କିଛି ଅସୁବିଧା କରିବିନି, ପୁରା ରାଣୀ ହେଇକି ରହିବ। ଦିଟା ହେବେ ଆଉ ତମର ଇଏ ଟିକେ ଭଲ, ଆଉ ଟିକେ ଭଲ ଆଜ୍ଞା। ଆଉ ମାଡ଼ ଖାଇଲେ ଖାଇସିନା ନେବି ଆଜ୍ଞା ସେଟାକୁ। ମତେ ମାଫ କରିଦବ ହେ ଡାଲିକି। ଗଦ ଆଜ୍ଞା।
ବାଡ଼େଇ ତାଙ୍କ ସବୁ ବସେଇ ଦେଲେ।
ବହୁ ଦେଶୁ ବହୁ ରାଜା କରିଥିଲି ବରଣ। କେତେ ଯେ ରାଜା ଦେଇଗଲେ ନିଜ ଶକ୍ତିର ପରିଚୟ। ଏପରିକି ରାଜା ଦଶାନନ ଏବଂ କିଷ୍କିନ୍ଧ୍ୟା ଈଶ୍ୱର ମଧ୍ୟ ହୋଇଲେ ତୁଚ୍ଛ। କିଏ ବି ଉତ୍ତୋଳନ କରିପାରିଲେ ନାହିଁ ଏ ଶିବଧନୁ। ଆଶ୍ଚର୍ଯ୍ୟ, ଧରଣୀ କିବା ହୋଇଲା ବୀର ଶୂନ୍ୟ।
ନା ନା, ଶୂନ୍ୟ ହୋଇନାହିଁ ଧରା। ଶ୍ରୀରାମ ଲକ୍ଷ୍ମଣ।
କିଏ? ଋଷି ବିଶ୍ୱାମିତ୍ର। ଆସନ୍ତୁ ଆସନ୍ତୁ ଋଷିବର। ଆସନ ଗ୍ରହଣ କରନ୍ତୁ। କିଏ ଏଇ ଯୁଗଳ ବାଳକ ଦ୍ୱୟ?
ଅଯୋଧ୍ୟା ନଗର ଦଶରଥଙ୍କ ପୁତ୍ର ଶ୍ରୀରାମ ଲକ୍ଷ୍ମଣ ଶିବଧନୁ ଭାଙ୍ଗିବାକୁ ଆସିଛନ୍ତି ଦୁହେଁ। ରାମଚନ୍ଦ୍ର, ରକ୍ଷା କର ମାନବର, ରକ୍ଷା କର ସୂର୍ଯ୍ୟବଂଶର ମାନ ସମ୍ମାନ। ଶିବଧନୁ ଭାଙ୍ଗେ ଦିଅ ତମ ଶକ୍ତିର ପରିଚୟ, ଆଉ ଦୂର କରିଦିଅ ଏ ନିନ୍ଦା ଗ୍ଲାନି କ୍ଷତ୍ରିୟ ଜାତିର।
ଗୁରୁଦେବ, କର ଆଶୀର୍ବାଦ, ଦିଅ ତବ ପାଦଧୂଳି।
ବିଜୟ କର, ଯଶସ୍ୱୀ ହୁଅ ଶ୍ରୀରାମ।
ଯେପରି ମୁଁ ଏଇ ଶିବଧନୁ ଭାଙ୍ଗିବାରେ ହୁଏବି ବିଜୟୀ।
ଏ କ୍ଷୁଦ୍ର ଶିଶୁ କିବା ତୋଳି ପାରିବେ ଏହି ଶିବଧନୁ? ଭାରତର ମହା ମହାବୀର ଗଣଯୋଦ୍ଧା ହୋଇଲେ ବିଫଳ, ତାକୁ କିବା ଉତ୍ତୋଳନ କରିପାରିବେ କ୍ଷୁଦ୍ର ବାଳକ?
ରାମଚନ୍ଦ୍ର, ହୁଅ ଅଗ୍ରସର, ସ୍ପନ୍ଦିତ ହେଉ ଜଗତ, ଦେଖ ତୁମର ଏ ଅପାର ଶକ୍ତିକୁ।
ହେ ଦର୍ଶକ ବୃନ୍ଦ, ରାଜା ମହାରାଜା ଏବଂ ସାଧୁ ବୈଷ୍ଣବବାଦୀ, ଘେନ ମୋର ପ୍ରଣାମ ସର୍ବେ। ଆଶୀର୍ବାଦ କର ସମସ୍ତେ, ଯେପରି ମୁଁ ଏଇ ଶିବଧନୁ କରିବି ଭଗ୍ନ। ମହା ମହା କ୍ଷେତ୍ର ଯୋଦ୍ଧା ହେଲେ ପରାସ୍ତ ବଳ, କିନ୍ତୁ ସାମାନ୍ୟ